ମାଲକାନଗିରି ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷରେ ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନାକୁ ବିରୋଧ କରି ସାମ୍ବାଦିକ ସମ୍ମିଳନୀ। ମାଲକାନଗିରି ମେଡିକାଲକୁ ସୁପର ସ୍ପେଶାଲ ମେଡିକାଲ କରିବା ସହ ଏହି ମେଡିକାଲରେ ଥିବା ସମସ୍ତ ଡାକ୍ତର ଓ ନର୍ସ ପଦବୀ ପୂରଣ, ଜିଲ୍ଲାରେ ଅଧିକ ମାତ୍ରାରେ ଧାନ ମଣ୍ଡି ଖୋଲିବା ସହ ଏହି ମଣ୍ଡିଗୁଡ଼ିକରେ ହେଉଥିବା ଦୁର୍ନୀତିକୁ ମଧ୍ୟ ରୋକିବା, ମାଲକାନଗିରି ସୀମାନ୍ତ ରାଜ୍ୟ ଆନ୍ଧ୍ର ନିଜ ରାଜ୍ୟରେ କୃଷି ଓ ବିଦ୍ୟୁତ୍ ଉତ୍ପାଦନ ବୃଦ୍ଧି ନିମନ୍ତେ ପୋଲାଭରମ ପ୍ରକଳ୍ପ ନିର୍ମାଣ କରୁଛି। ଏହି ପ୍ରକଳ୍ପ ଦ୍ୱାରା ମାଲକାନଗିରି ସୀମାନ୍ତରେ ଥିବା ଅନେକ ଗାଁକୁ ବିପଦ ଅଛି। ତେଣୁ ଏହି ଗାଁଗୁଡ଼ିକର ଥଇଥାନ କଥା ବୁଝିବା ପାଇଁ ଦାବି କରିଛନ୍ତି ଏବଂ ବିଜୁବାବୁ ମାଲକାନଗିରି ଜିଲ୍ଲା ପାଇଁ ଦେଖିଥିବା ସ୍ୱପ୍ନକୁ ପୂରଣ କରିବା ପାଇଁ ଚେଷ୍ଟା କରିବା ପାଇଁ ବିଜେପି ପକ୍ଷରୁ ଦାବି କରାଯାଇଛି।
ଗତ 20 ତାରିଖ ଦିନ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କର ମନ୍ତ୍ରିମଣ୍ଡଳର ସଦସ୍ୟ, ତାଙ୍କର ଦଳୀୟ ବିଧାୟକମାନଙ୍କୁ ବଡ଼ ପଟୁଆର ନେଇ ମାଲକାନଗିରି ଜିଲ୍ଲାକୁ ଆସିଥିଲେ। ମାଲକାନଗିରି ଜିଲ୍ଲାର ସାଧାରଣ ଲୋକ ଆଶା କରିଥିଲେ, ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ ମାଲକାନଗିରି ଜିଲ୍ଲାକୁ କିଛି ଗୋଟେ ବଡ଼ ଘୋଷଣା, ତାଙ୍କର ଦୀର୍ଘ ଦିନର ଦାବିକୁ ପୂରଣ କରିଦେଇକି ଯିବେ। କିନ୍ତୁ ମୁଖ୍ୟମନ୍ତ୍ରୀ ମହୋଦୟ ଏବଂ ବିଜୁ ଜନତା ଦଳ ଏଠି ମାଲକାନଗିରିବାସୀଙ୍କୁ ପ୍ରତାରିତ କରିକିରି ଗଲା। ତାର ପରିଣାମ ସ୍ୱରୂପ, ତାର ପରିଣାମ କ'ଣ ନା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସ୍ମାର୍ଟ କାର୍ଡ଼ ଏଠି ଉନ୍ମୋଚନ କଲେ। ଯଦି ଭଲ ହେଇଥାନ୍ତା, ମୁଖ୍ୟମନ୍ତ୍ରୀ ମହୋଦୟ ଏବଂ ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀ ଯଦି ଏଠି ଖାଲି ଥିବା ଡାକ୍ତର ସଂଖ୍ୟାକୁ ପୂରଣ କରିକି ଯାଇଥାନ୍ତେ। 197ଟି ସ୍ୟାଙ୍କସନ୍ ପୋଷ୍ଟ ଅଛି ଏଠି ଡାକ୍ତରର ଏବଂ 91ଟି ପୋଷ୍ଟ ଖାଲି ଅଛି। 294 ଷ୍ଟାଫ୍ ନର୍ସ ପୋଷ୍ଟ ଏବଂ 124ଟି ଖାଲି ଅଛି। ଏ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର କାର୍ଡ଼ କାହା ପାଇଁ? ଏଠି ତ ଡାକ୍ତର ନାହାନ୍ତି, ଏଠି ନର୍ସ ନାହାନ୍ତି, ଡାକ୍ତର ହସ୍ପିଟାଲରେ ଟ୍ରିଟମେଣ୍ଟ ହେଉନାହିଁ ଏବଂ ଏଠି ସ୍ୱାସ୍ଥ୍ୟ ସେବା ନାହିଁ। ସ୍ୱାସ୍ଥ୍ୟ ସେବା ସମ୍ପୂର୍ଣ୍ଣ ଭାବରେ ଭୁଷୁଡ଼ି ପଡ଼ିଛି। ମାଲକାନଗିରି ଜିଲ୍ଲାବାସୀ ଯେଉଁ ଗରିବ ଲୋକମାନେ ଯଦି ବାହାର ରାଜ୍ୟକୁ ଟ୍ରିଟମେଣ୍ଟ ହେବା ପାଇଁ ଯାଉଛନ୍ତି, ଇଏ କାର୍ଡ଼ କାମ କରୁନାହିଁ। ମୁଖ୍ୟମନ୍ତ୍ରୀ ମହୋଦୟ ଭକୁଆ ବନେଇବା ପାଇଁ ଚେଷ୍ଟା କରିଛନ୍ତି, ବୋକା ବନେଇବା ପାଇଁ ମାଲକାନଗିରି ଜିଲ୍ଲାକୁ ଚେଷ୍ଟା କରିଛନ୍ତି। ଇଏ ଲୋକ ଠିକ୍ ଭାବରେ ବୁଝିସାରିଛନ୍ତି। ମୁଁ ଆଜି ଆପଣମାନଙ୍କର ମାଧ୍ୟମରେ ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କଠୁ ଜବାବ ମାଗିବା ପାଇଁ ଚାହୁଁଛି, ମାଲକାନଗିରି ଜିଲ୍ଲାରେ ଖାଲି ଥିବା ଡାକ୍ତର ସଂଖ୍ୟା କେବେ ପୂରଣ ହେବ? ଖାଲି ଥିବା ନର୍ସ ସଂଖ୍ୟା କେବେ ପୂରଣ ହେବ? ଏବଂ ଏଠି ପଞ୍ଚାୟତିରାଜ ବିଭାଗର ଅନେକ କାମକୁ, ଅର୍ଥକୁ ହରିଲୁଟ କରାଯାଉଛି। ଏଠିକାର ବିଧାୟକ, ଏଠିକାର ଜିଲ୍ଲା ପରିଷଦର ଚେୟାରମ୍ୟାନକୁ ତାଙ୍କୁ ଅଣଦେଖା କରାଯାଇକି ପ୍ରଶାସନିକ ଅଧିକାରୀମାନେ ତାଙ୍କର ଶାସନ ଚଲେଇଛନ୍ତି। ୟାର ଜବାବ ରାଜ୍ୟ ସରକାର ପାଖରୁ ଆଜି ଆମେ ଆପଣମାନଙ୍କ ମାଧ୍ୟମରେ ମାଗିବା ପାଇଁ ଚାହୁଁଛୁ।